ଭିଜିଲାନ୍ସ ଜାଲରେ ଭୁବନେଶ୍ଵର ଟାଟା ପାୱାରର ଏକଜିକ୍ୟୁଟିଭ ଇଂଜିନିୟର, ସେ ହେଲେ ତୁଷାରକାନ୍ତି ରାୟ। 20,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ। ଏକ ଆପାର୍ଟମେଣ୍ଟକୁ ଲାଇନ୍ ସଂଯୋଗ ଦେବା ପାଇଁ ଅନୁକୂଳ ରିପୋର୍ଟ ପ୍ରଦାନ କରିବାକୁ ସେ ମାଗିଥିଲେ 20,000 ଟଙ୍କା। ଘରକୁ ଡାକି ତାପରେ ପାଖ ପାର୍କକୁ ନେଇଥିଲେ। ଠିକ୍ ଟଙ୍କା ନେବା ବେଳେ ତୁଷାରକାନ୍ତଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ଜାଗାରେ ରେଡ୍ କରାଯାଇଛି। ପ୍ରାୟ 10 ଲକ୍ଷ ଟଙ୍କା ଜବତ ହୋଇଥିବା ମଧ୍ୟ ସୂଚନା ରହୁଛି। ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଲାଇନ୍ ସଂଯୋଗ ପାଇଁ ମାଗିଥିଲେ 20,000 ଟଙ୍କା। ତେବେ 20,000 ଟଙ୍କା ନେବା ସମୟରେ ଭିଜିଲାନ୍ସ ଧରିଥିବା ଜଣାପଡ଼ିଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଅଧିକ ସୂଚନା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ କ'ଣ ସବୁ ହସ୍ତଗତ ହୋଇଛି?
ଦେଖନ୍ତୁ, ଟିପିସିଓଡିଏଲ ର ଯେ ଏକଜିକ୍ୟୁଟିଭ ଇଂଜିନିୟର ଅଛନ୍ତି, ଯେତେବେଳେ 20,000 ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ ଲାଞ୍ଚ ନଉଥିଲେ ଯେ ଟ୍ରାନ୍ସଫର୍ମର ଇନଷ୍ଟଲ କରିବେ ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଦେବେ, ତ ସେତେବେଳେ ତାଙ୍କୁ ବର୍ତ୍ତମାନ ରଙ୍ଗେ ହାତ କାବୁ କରିଛି ବା କହିପାରିବା ଗୋଟିଏ ଟ୍ରାପ୍ କେସ୍ ଯୋଉଥିରେ ପଡିଛନ୍ତି ବାବୁ ଜଣକ, ଯାହାର ନାଁ କି ହେଉଛି ତୁଷାରକାନ୍ତି ରାୟ। ଏବଂ ତାଙ୍କୁ ଯେତେବେଳେ ଅଧିକ ପଚରା ଉଚରା କରାଯାଇଛି, ଯୋଉ ଲାଞ୍ଚ ଟଙ୍କା 20,000 ଟଙ୍କା ତାଙ୍କଠୁ ମିଳିଛି। ଏବଂ ଯେତେବେଳେ ଯଦି ଦେଖିବେ ଯେ ଏଇ ଯୋଉ ଟ୍ରାପ୍ କେସ୍ ପରେ ପରେ ବିଭିନ୍ନ ଜାଗାରେ ଚଢାଉ କରାଯାଇଛି, ପାଖାପାଖି 9,53,200 ଟଙ୍କାର ଯୋଉ ଟଙ୍କା ତାଙ୍କର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଏବଂ ଯେହେତୁ ଟ୍ରାପ୍ କେସ୍ କରାଯାଇଛି, ବିଭିନ୍ନ ଆଙ୍ଗେଲକୁ ନେଇକି ତାଙ୍କୁ ପଚରା ଉଚରା କରାଯାଇଛି। ଯାହା ଜଣା ପଡିଛି ଯେ ଠିକାଦାର ଜଣକ ପୂର୍ବରୁ ଏ ନେଇକି ଭିଜିଲାନ୍ସରେ ଅଭିଯୋଗ ଜଣାଇଥିଲେ, କାରଣ 2 ମାସ ହେଲା ତାଙ୍କର ଯୋଉ ବିଲ୍ ରହିଛି ସେ ବିଲ୍ କୁ ପେଣ୍ଡିଂ ରଖିଥିଲେ ଏକଜିକ୍ୟୁଟିଭ ଇଂଜିନିୟର ଜଣକ। ବାରମ୍ବାର ତାଙ୍କୁ ହାରାସ କରୁଥିଲେ, ଲାଞ୍ଚ ଟଙ୍କା ନଦେଲେ ତାଙ୍କର କାମ ହେବନି ବୋଲି କହୁଥିଲେ। ଏଭଳି ଖବର ପାଇବା ପରେ ପୂର୍ବ ପ୍ରସ୍ତୁତି ମୁତାବକ ଯେତେବେଳେ ଭିଜିଲାନ୍ସ ଟିମ୍ ପୁରା ପ୍ରସ୍ତୁତ ଥିଲା, ଗତକାଲି ବିଳମ୍ବିତ ରାତିରେ 20,000 ଟଙ୍କା ନେଉଥିବା ବେଳେ ଏ ଲାଞ୍ଚଖୋର ବାବୁ ଜଣକୁ କାବୁ କରିଛି ଭିଜିଲାନ୍ସ। ଏବଂ ଆଜି ପ୍ରାୟତଃ ସକାଳ ସମୟରୁ ଯୋଉ ରେଡ୍ ଚାଲିଥିଲା ବିଭିନ୍ନ ସ୍ଥାନରେ, ସେ ରେଡ୍ ସମୟରେ ପାଖାପାଖି 10 ଲକ୍ଷ ଟଙ୍କା କହିପାରିବା, କାରଣ 9,53,000 ଟଙ୍କାର ହାର୍ଡ କ୍ୟାଶ ଜବତ କରାଯାଇଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କଠୁ ହାସଲ କରାଯାଇଛି। ବଡ କଥା ହେଉଛି, ଭିଜିଲାନ୍ସ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି, ବାରମ୍ବାର ନିବେଦନ କରାଯାଉଛି, ଟୋଲ ଫ୍ରି ନମ୍ବର ଜାରି କରାଯାଇଛି। ଯଦି ଗୋଟେ ସାଧାରଣ ଲୋକ ତାର କାମ ପାଇଁ ଯାଉଛି, ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ତାର କାମ ପାଇଁ ଯାଉଛି, ବିନା ଲାଞ୍ଚରେ ଏ ବଡ ବାବୁ ମାନେ କେମିତି କାମ କରିବେ? କିନ୍ତୁ ବାରମ୍ବାର ଦେଖାଯାଉଛି ଏମାନେ ଯୋଉମାନେ ଲାଞ୍ଚଖୋର ଅଛନ୍ତି ସେମାନେ କିଭଳି ଭାବରେ ତାଙ୍କର ଯୋଉ ଜାଲ ବିଛାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସର ସେ ଜାଲରେ ନିଜେ ପଡୁଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଭିଜିଲାନ୍ସର ଯିଏ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ ସଚେତନ କରିଛନ୍ତି। ଆଗାମୀ ଦିନରେ ଯୋଉମାନେ ଲାଞ୍ଚଖୋର ଅଛନ୍ତି, ଯୋଉମାନେ ଦୁର୍ନୀତିଖୋର ଅଛନ୍ତି, ସୁଧୁରି ଯିବାକୁ ସେମାନେ କହିଛନ୍ତି। ନଚେତ ଏଇଭଳି ଯଦି ଦେଖିବେ ଜ୍ୱଳନ୍ତ ଉଦାହରଣ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବ ଏବଂ ଯୋଉମାନେ ମଧ୍ୟ ଲାଞ୍ଚଖୋର ବାବୁ ଥିବେ ସେମାନେ ଭିଜିଲାନ୍ସ ହାତରେ ଧରା ପଡିବେ।
ନିଶ୍ଚିତ ଭାବରେ ତିନୋଟି ସ୍ଥାନରେ ରେଡ୍ ଚାଲିଛି ଆଉ 10 ଲକ୍ଷ ଜବତ ହୋଇଛି। ଆଗକୁ ଏ ଚଢ଼ଉରୁ କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି ତାପରେ ମଧ୍ୟ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।